ଶ୍ରୀରାମ ଚରିତ ଲୀଳା ମହୋତ୍ସବ ଅନୁଷ୍ଠିତ। ବସ୍ତା ବ୍ଲକ ପାଉଁଶକୁଲି ପଞ୍ଚାୟତ ବେଗୁନିଆ ଗ୍ରାମରେ ଶ୍ରୀରାମ ଚରିତ ଲୀଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁମ୍ଭକର୍ଣ୍ଣ ବଦ୍ଧ, ହନୁମାନଙ୍କ ସୀତାଠାବ, ସେତୁବନ୍ଧ ନିର୍ମାଣ, ରାମଙ୍କ ଗଙ୍ଗାନଦୀ ଉଦ୍ଧାର, ରାବଣ ଦ୍ୱାରା ସୀତାହରଣ, ଲଙ୍କାରେ ହନୁମାନ, ଶ୍ରୀକ୍ଷେତ୍ରରେ ଚୈତନ୍ୟ, ସନ୍ନ୍ୟାସୀ ବେଶରେ ରାବଣ, ଶ୍ରବଣ କୁମାର, ମାୟାମୃଗ, ତାଡ଼କା ମାରିଚ ବଦ୍ଧ ଆଦି ସ୍ଥାନିତ ପାଇଛି, ଯାହାକୁ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମୁଥିବା ବେଳେ ଗାଁରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ଏ କାର୍ଯ୍ୟକ୍ରମ 5 ଦିନ ହେବାକୁ ଥିବାବେଳେ ଚତୁର୍ଥ ସନ୍ଧ୍ୟାରେ ପାଉଁଶକୁଲି ସରପଞ୍ଚ ବିନ୍ଦୁବାଳା ସେନାପତି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶିକ୍ଷାବିତ୍ ଇନ୍ଦୁ ମାଧବ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଶିକ୍ଷକ ତଥା କବି ବିଜୟ କୁମାର ନନ୍ଦ, ମୁଖ୍ୟ ବକ୍ତା ଭାବେ ଯୁବନେତା ଦିବ୍ୟକା ମହାନ୍ତି, ବିଶିଷ୍ଟ ଅତିଥି ଭାବେ ଶିକ୍ଷାବିତ୍ ରମେଶ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ପ୍ରଶାନ୍ତ କୁମାର ମହାନ୍ତି, ଅବସରପ୍ରାପ୍ତ ଜିଲ୍ଲା ଅତିରିକ୍ତ ଶିକ୍ଷା ନିରୀକ୍ଷକ ନରହରି ସାହୁ, ସମାଜସେବୀ ଶିଶିର ସେନାପତି, ରବୀନ୍ଦ୍ରନାଥ ମହାନ୍ତି ପ୍ରମୁଖ ଯୋଗଦେଇ ରାମଙ୍କ ଜୀବନୀ, ନୀତି, ଆଦର୍ଶ, ଦୟା, କ୍ଷମା ସହିତ ତାଙ୍କର ବୀରତ୍ୱ ଉପରେ ଆଲୋକପାତ କରିବା ସହିତ ଅନୁକରଣ କରିପାରିଲେ ଏକ ସୁସ୍ଥ ସୁନ୍ଦର ସମାଜ ଗଠନ ହୋଇପାରିବ, ଯାହାକି ରାମରାଜ୍ୟ ଗଠନରେ ସହାୟକ ହେବ, ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସାମ୍ବାଦିକ ଅଜିତ କୁମାର ସାହୁ, ଜଗତ କୁମାର ଗିରି, ବସନ୍ତ କୁମାର ଭଦ୍ର, ଶିଳ୍ପୀ ବରବିହାରୀ ଦାସ, ଅନୁଷ୍ଠାନ ପ୍ରେମୀ ମାନସ ଜେନାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ଷିତୀଶ ଚନ୍ଦ୍ର ପଣ୍ଡା ଅତିଥି ପରିଚୟ ଓ ମଞ୍ଚ ଆହ୍ୱାନ କରିଥିଲେ। କୁନି ପଣ୍ଡିତ ଜୀବନକୃଷ୍ଣ ପଣ୍ଡା ବେଦପାଠ କରିଥିଲେ। ଗ୍ରାମବାସୀ, କମିଟିର ସମସ୍ତ ସଦସ୍ୟ ପ୍ରତ୍ୟକ୍ଷ ପରିଚାଳନାରେ ସହଯୋଗ କରିଥିବା ବେଳେ ରାମଚନ୍ଦ୍ର ବେଶ୍ରା ଧନ୍ୟବାଦ ଅର୍ପଣ କରିଥିଲେ। ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।